Sri Jagannath Handlooms, Rangamatia, near Manchisar Railway Station.
ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୁଧ ମଧୁସୂଦନ ଦାସଙ୍କ 174ତମ ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ। ବିଳମ୍ବରେ ହେଉ ପଛେ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଛି ଏହି ପୀଠ ଉପରେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ମଧୁବାବୁଙ୍କ ପୀଠରେ ଏକ ସଂଗ୍ରହାଳୟକୁ ସନ୍ଧ୍ୟାରେ ଲୋକାର୍ପିତ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିରେ ମଧୁବାବୁଙ୍କ ସ୍ମୃତି ବହନ କରୁଥିବା ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସ୍ଥାପନ ପାଇବା ସହ ମଧୁବାବୁଙ୍କ ତୈଳଚିତ୍ରକୁ ସ୍ଥାନିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏପଟେ ମଧୁବାବୁଙ୍କୁ ଭାରତ ରତ୍ନ ଦାବିରେ ସତ୍ୟଭାମାପୁର ଏନ୍ତୁଡ଼ିଶାଳରୁ ଦସ୍ତଖତ ସଂଗ୍ରହ ଅଭିଯାନ ଅଲ୍ ଲୟର୍ସ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଆରମ୍ଭ କରାଯାଇଛି। ଅଲ୍ ଲୟର୍ସ ଗ୍ରୁପ୍ ଓଡ଼ିଶା ପକ୍ଷରୁ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବହୁ ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଏଥିରେ ଦସ୍ତଖତ ସଂଗ୍ରହ ଅଭିଯାନର ଆବାହକ ଲିଙ୍ଗରାଜ ସାହୁ, ହାଇକୋର୍ଟର ଆଇନଜୀବୀ ସରୋଜ ସାହୁ, ବାଳକୃଷ୍ଣ ରାଉତ, ଭାରତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ଆସିଥିଲୁ, ବୁଲିକି ଦେଖିଲୁ। ଏ ଅଞ୍ଚଳର ବିକାଶ ବହୁ ଗୁଣରେ ଆବଶ୍ୟକ ରହିଛି। କାଲି ମୁଖ୍ୟମନ୍ତ୍ରୀ କରୁଛନ୍ତି ସତ, ଏଠି ଭର୍ଚୁଆଲ୍ ମାଧ୍ୟମରେ ଏଠି ଯେଉଁ ଗୃହକୁ ଉଦ୍ଘାଟନ କରିବେ। ଏଠି କିନ୍ତୁ ଆମେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ଶାସନ ସଚିବ ନିଜେ ଆସିକି ଏ ଅଞ୍ଚଳ ଦେଖନ୍ତୁ ଏବଂ ମଧୁବାବୁଙ୍କ ଐତିହ୍ୟ ବା ଯାହା ସବୁ କୀର୍ତ୍ତିରାଜି କରିଯାଇଛନ୍ତି ତାଙ୍କ ବିଷୟରେ ଜାଣନ୍ତୁ। ଏ ଯେ ଓଡ଼ିଶାକୁ ଯଦି କିଏ ପରିଚୟ ଦେଇଥାଏ ମଧୁବାବୁ, ଜଗନ୍ନାଥ ମନ୍ଦିରକୁ ଯଦି ରକ୍ଷା କରିଥାଏ ଜଣେ ମଧୁବାବୁ। ବହୁତ ଇତିହାସ, ଇଏ ତ କାଣିଚାଏ କଥା ମୁଁ କହିଲି। ତେଣୁ ଆମେ ଅଲ୍ ଲୟର୍ସ ଗ୍ରୁପ୍ ପକ୍ଷରୁ ଆମେ ସବୁ ଓକିଲ ସଂଘକୁ ଭେଟି ମଧୁବାବୁଙ୍କ ଭାରତରତ୍ନ ମିଳୁ ଦସ୍ତଖତ ଅଭିଯାନ କରୁଛୁ ଏବଂ ତା ସହିତ 10ଟା ରାଜ୍ୟରେ ଆମେ ବୁଲିକି ଦସ୍ତଖତ ସଂଗ୍ରହ ଅଭିଯାନ କରିସାରିଲୁଣି। ଆଜି ମଧ୍ୟ ଏଠି ମଧ୍ୟ ଦସ୍ତଖତ ଅଭିଯାନ କରୁଛୁ। ଆମେ ଦାବି କରୁଛୁ, ଏଠି ଏଣ୍ଟ୍ରି ପଏଣ୍ଟରେ ଗୋଟେ ବଡ଼ ଐତିହ୍ୟ ତୋରଣ କରାଯାଉ ଏବଂ ଏ ଅଞ୍ଚଳର ବିକାଶ ହେଉ। ଅଧିକା ଚଉଡ଼ା ରାସ୍ତା, ପାର୍କିଂଠୁ ଆରମ୍ଭ କରି ବହୁତ ଏକ କେନ୍ଦ୍ରୀୟ ପର୍ଯ୍ୟଟନ ମାନ୍ୟତାରେ ସ୍ଥାନ ପାଉ।
ସୂଚନା ଅନୁସାରେ ମଧୁବାବୁଙ୍କୁ ଭାରତରତ୍ନ ଦାବିରେ 9ଟି ରାଜ୍ୟରୁ ଦସ୍ତଖତ ସଂଗ୍ରହ କରାଯାଇଛି। ୱେଷ୍ଟବେଙ୍ଗଲ, ଆଣ୍ଡାମାନ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ହରିୟାଣା ଆଦି ରାଜ୍ୟରୁ ଦସ୍ତଖତ ଅଭିଯାନ କରାଯାଇଛି। ରାଜ୍ୟର ସମସ୍ତ ଆଇନଜୀବୀ ଏହି ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ସେହିପରି ସରକାର ଏହି ସତ୍ୟଭାମାପୁର ପୀଠକୁ ଜାତୀୟ ସ୍ମାରକୀ ପୀଠ ଘୋଷଣା ସହ ଭାରତର ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯିବା ସହ କଟକ ଚାନ୍ଦବାଲି ରାସ୍ତାକୁ ତାଙ୍କ ନାମରେ ନାମିତ କରିବା, କୋର୍ଟ ନିକଟ ରାସ୍ତାଗୁଡ଼ିକ ମଧୁବାବୁଙ୍କ ନାମରେ କରିବାକୁ ଦାବି କରାଯାଇଛି। ଏବେ ସମସ୍ତଙ୍କ ନଜର ମଧୁବାବୁଙ୍କୁ କେବେ ମିଳୁଛି ଭାରତରତ୍ନ ସମ୍ମାନ ଆଉ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ମିଳୁଛି ଜାତୀୟ ସ୍ମାରକୀ ପୀଠର ମାନ୍ୟତା, ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।